ନମସ୍କାର ବନ୍ଧୁଗଣ, ଆଉ ଗୋଟେ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ କାହାଣୀଟି ଆମ ପାଖକୁ ପଠାଇଛନ୍ତି ଜଲି ମ୍ୟାଡ଼ାମ୍, ଯିଏକି ଭୁବନେଶ୍ୱର ବାସିନ୍ଦା। ଜଲି ମ୍ୟାଡ଼ାମ୍ ଆମକୁ ଏହି କାହାଣୀ ମାଧ୍ୟମରେ ଏହା ଜଣାଇଛନ୍ତି କି ତାଙ୍କ ସ୍ୱାମୀ ତାଙ୍କୁ ସମୟ ଦେଉନଥିବା ବେଳେ ସେ କେମିତି ତାଙ୍କ ଦିଅରଙ୍କ ପ୍ରେମରେ ବାନ୍ଧି ହୋଇଯାଇଥିଲେ, ତାଙ୍କ ସହିତ ସମ୍ପର୍କ ରଖି ବସିଥିଲେ, ଆଉ ତାଙ୍କର ସେହି ଭୁଲ ପାଇଁ ସେ ଆଜି ପର୍ଯ୍ୟନ୍ତ ବି କେମିତି ପଶ୍ଚାତାପ କରୁଛନ୍ତି, ନିଜେ ନିଜକୁ ଘୃଣା କରୁଛନ୍ତି, ସେହି ସମ୍ପୂର୍ଣ୍ଣ ଘଟଣା ସେ ଆମକୁ ଏହି କାହାଣୀ ମାଧ୍ୟମରେ ଜଣାଇଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ଜଲି ମ୍ୟାଡ଼ାମ୍ ଆମକୁ ପଠାଇଛନ୍ତି। ଜଲି ମ୍ୟାଡ଼ାମ୍ କହିଛନ୍ତି, ତାଙ୍କର ଏହି ଘଟଣାଟି ଆଜିକୁ ପାଖାପାଖି 2 ବର୍ଷ ତଳେ ଘଟିଥିଲା। ତାଙ୍କ ଘର ଆଉ ତାଙ୍କ ଶାଶୁଘର ଅନୁଗୁଳ ଡିଷ୍ଟ୍ରିକ୍ଟରେ। ଜଲି ମ୍ୟାଡ଼ାମ୍ ଛୋଟବେଳରୁ ପାଠପଢ଼ାରେ ତାଙ୍କର ଏତେ ମନ ନଥିଲା। ଜଲି ମ୍ୟାଡ଼ାମ୍ କହିଛନ୍ତି କି ତାଙ୍କ ପରିବାରରେ ଜଲି ମ୍ୟାଡ଼ାମ୍, ତାଙ୍କର ଜଣେ ବଡ଼ ଭାଇ ଥିଲେ, ଆଉ ତାଙ୍କ ବାପା ମା' ଆଉ ତାଙ୍କ ଜେଜେମା, ଏତିକି ଲୋକଙ୍କୁ ନେଇ ତାଙ୍କ ପରିବାର। ଜଲି ମ୍ୟାଡ଼ାମଙ୍କର ଜେଜେବାପା ବହୁ ବର୍ଷ ପୂର୍ବରୁ ହିଁ ଆରପାରିକୁ ଚାଲି ଯାଇଥିଲେ, ଆଉ ତାଙ୍କର ଦାଦା ଖୁଡ଼ି ଆଉ ବଡ଼ ବାପା ବଡ଼ ମା ସେମିତି କେହି ବି ନଥିଲେ। କାହିଁକିନା ଜଲି ମ୍ୟାଡ଼ାମଙ୍କ ଜେଜେବାପା ଆଉ ଜେଜେମାଙ୍କର ଜଲିଙ୍କ ବାପା ଗୋଟିଏ ବୋଲି ପୁଅ ଥିଲେ, ଆଉ ତାଙ୍କର କୌଣସି ଝିଅ ବି ନଥିଲେ, ମାନେ ଜଲିଙ୍କର କୌଣସି ପିଇସି ନାନୀ ବି ନଥିଲେ। ତେବେ ଜଲିଙ୍କର ବାପା ଗୋଟିଏ ଲୁଗା ଦୋକାନ ଦେଇଥିଲେ ତାଙ୍କ ଗାଁ ପାଖ ମାର୍କେଟରେ। ସେଥିପାଇଁ ତାଙ୍କର ଏତେ ଗରିବ ବି ପରିସ୍ଥିତି ନଥିଲା, ଆଉ ଏତେ ଗରିବ ଧନୀଶାଳୀ ବି ସେମାନେ ନଥିଲେ, ମିଡ଼ିୟମ୍ ଲୋକ ଥିଲେ ସେମାନେ, ମିଡ଼ିୟମ୍ କ୍ଲାସ୍ର। ସେଥିପାଇଁ ଜଲି ମ୍ୟାଡ଼ାମ୍ କହିଛନ୍ତି କି ତାଙ୍କର ଛୋଟବେଳରୁ କୌଣସିଥିରେ ଅଭାବ ଅସୁବିଧା ତାଙ୍କର କୌଣସିଥିରେ ହୋଇନାହିଁ। ଜଲିଙ୍କ ଠାରୁ ତାଙ୍କ ବଡ଼ ଭାଇ 5 ବର୍ଷ ବଡ଼ ଥିଲେ। ଜଲି ତାଙ୍କ ଗାଁ ପାଖ ସ୍କୁଲରେ 10th ସାରିବା ପରେ +3 ମଧ୍ୟ ତାଙ୍କ ଅନୁଗୁଳ ଡିଷ୍ଟ୍ରିକ୍ଟରେ ହିଁ ସେ ସାରିଥିଲେ। +2 ପରେ ଯେତେବେଳେ ସେ +3ରେ ଆଡ଼ମିସନ୍ କରିଥିଲେ, ସେ ସମୟରେ ତାଙ୍କ ଘରଠାରୁ ତାଙ୍କ କଲେଜର ଦୂରତା ଥିଲା ପାଖାପାଖି 17ରୁ 18 କିଲୋମିଟର। ସେଥିପାଇଁ ସେ ବସ୍ରେ ଯିବା ଆସିବା କରିକି ନିଜ କଲେଜକୁ ପାଠ ପଢ଼ିବା ପାଇଁ ଯାଉଥିଲେ। ଯେତେବେଳେ ସେ 10th ପରେ +2ରେ ସରିଥିଲା ତାଙ୍କର +2, ସେ ସମୟରେ ଜଲି ମ୍ୟାଡ଼ାମ୍ କହିଛନ୍ତି କି ତାଙ୍କର କୌଣସି ବି ତାଙ୍କର ବୟଫ୍ରେଣ୍ଡ ନଥିଲେ। ସେ ପୁଅମାନଙ୍କୁ କେବଳ ସାଙ୍ଗ ହିସାବରେ ଦେଖୁଥିଲେ, ଆଉ ତାଙ୍କର ବହୁତ କମ୍ ପୁଅ ପିଲା ସାଙ୍ଗ ଥିଲେ। କିନ୍ତୁ ଯେତେବେଳେ ସେ +3ରେ ପାଦ ଦେଲେ, ସେଠାରେ ସେ ଗୋଟେ ପୁଅକୁ ଭଲ ପାଇ ବସିଥିଲେ। ତାଙ୍କରି କ୍ଲାସ୍ର ଗୋଟେ ପୁଅକୁ ସେ ଭଲ ପାଇ ବସିଥିଲେ। ଜଲିଙ୍କର ଯେଉଁ ଗାଁ ଥିଲା, ସେ ପୁଅଟିର ଗାଁ ଜଲିଙ୍କ ଗାଁ ଠାରୁ 2ଟି ଗାଁ ଛାଡ଼ିଦେଲେ ତାଙ୍କ ଗାଁ ପଡ଼େ, ଆଉ ସେମାନେ ଗୋଟିଏ ବସ୍ରେ ମଧ୍ୟ କଲେଜକୁ ଯିବା ଆସିବା କରନ୍ତି। ଜଲି ପ୍ରଥମେ ଓହ୍ଲେଇ ଯାଆନ୍ତି, ତାପରେ ସେ ପୁଅଟିର ଗାଁ ଷ୍ଟପେଜ ଆସେ। ଏମିତି ମାନେ ଜଲି ମ୍ୟାଡ଼ାମ୍ କହିଛନ୍ତି କି ସେ ପୁଅଟି ସହିତ ସବୁଦିନ ତାଙ୍କର ଦେଖା ହୁଏ, ସେମାନେ ସବୁଦିନ ସାଙ୍ଗ ହେଇକି କଲେଜ ଯାଆନ୍ତି, ସାଙ୍ଗ ହେଇକି ଘରକୁ ଫେରନ୍ତି। କଲେଜରେ ସେ ପୁଅଟି ସହିତ ସେ କଥା ହୁଅନ୍ତି। ଯେତେବେଳେ ବି କ୍ଲାସ୍ ନଥିବ, ସେମାନେ ବାହାରକୁ ଆସି ଗାର୍ଡ଼େନରେ ବୁଲାବୁଲି କରନ୍ତି। କେବେ କେବେ ତ ସେମାନେ ପାର୍କକୁ ମଧ୍ୟ ବୁଲିବା ପାଇଁ ଚାଲିଯାଆନ୍ତି। ତେବେ ଜଲି କହିଛନ୍ତି କି ଏଇ 3 ବର୍ଷ ଭିତରେ ଜଲି ସେ ପୁଅଟି ସହିତ ବହୁତ ଅନ୍ତରଙ୍ଗ ଭାବରେ ମିଶି ସାରିଥାନ୍ତି। ଏମିତିକି ସେମାନେ କେବେ କେବେ ଘରୁ ମିଛ କଥା କହି ବାହାରକୁ ମଧ୍ୟ ବୁଲିବା ପାଇଁ ଚାଲିଯାଆନ୍ତି, କିମ୍ବା କଲେଜ ବାହାନାରେ କଲେଜକୁ ତ ଘରୁ ବାହାରିକି ଆସନ୍ତି, କିନ୍ତୁ କଲେଜକୁ ନ ଯାଇ ସେମାନେ ବାହାରକୁ କୁଆଡ଼େ ଗୋଟେ ବୁଲିବା ପାଇଁ ଚାଲିଯାଆନ୍ତି। ଆଉ ହୋଟେଲ ରୁମ୍ରେ ସେମାନେ ଏମିତିକି ଖରାପ କାମ ମଧ୍ୟ କରିବାକୁ ଲାଗନ୍ତି କେବେ କେବେ। ଜଲି କହିଛନ୍ତି କି ଏଇ 3 ବର୍ଷ ଭିତରେ ସେ ସେଇ ପୁଅଟିକୁ ବହୁତ ଭଲ ପାଇ ଯାଇଥିଲେ, ଆଉ ସେ ପୁଅଟି ମଧ୍ୟ ଜଲିଙ୍କୁ ବହୁତ ଭଲ ପାଇ ଯାଇଥିଲେ। କିନ୍ତୁ ଯେତେବେଳେ ଜଲିଙ୍କର +3 ସରେ, ସେ ସମୟରେ ଜଲିଙ୍କ ବାପା ମା' ଗୋଟେ ଭଲ ପ୍ରସ୍ତାବ ଜଲିଙ୍କ ପାଇଁ ଖୋଜି ଦିଅନ୍ତି ତାଙ୍କ ବାହାଘର ପାଇଁ। ପ୍ରଥମେ ତ ଜଲି ବାହାଘର ପାଇଁ ମନା କରନ୍ତି, ଆଉ ସେ ପୁଅଟି ବିଷୟରେ ତାଙ୍କ ଘରେ ଜଣାନ୍ତି। ଯେତେବେଳେ ସେ ତାଙ୍କ ଘର ଲୋକ ଜାଣନ୍ତି କି ଜଲି ପୂର୍ବରୁ ଗୋଟେ ପୁଅକୁ ଭଲ ପାଇଥିଲେ, ଏହାପରେ ଜଲିଙ୍କ ବାପା ଜଲିଙ୍କୁ ବହୁତ ମାଡ଼ ମାରନ୍ତି, ଆଉ ଏହା କୁହନ୍ତି କି ତୁ ଗୋଟେ ବେକାରିଆ ପୁଅକୁ ଭଲ ପାଇଛୁ, ଯିଏକି ଏପର୍ଯ୍ୟନ୍ତ କିଛି ରୋଜଗାର କରୁନାହିଁ। ଆଉ ସେତେବେଳେ ବି ଜଲି ଯାହାକୁ ଭଲ ପାଉଥିଲେ, ସେ ପୁଅଟିକୁ କିଛି ରୋଜଗାର କରିନଥିଲେ। ସିଏ ବି +3 ଶେଷ କରିକି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପଢ଼ାପଢ଼ି କରୁଥିଲେ। ଯେତେବେଳେ ସେ ପୁଅଟି କୌଣସି ଚାକିରି ବାକିରି କରିନଥିଲେ, ଜଲିଙ୍କ ବାପା ମା' ଗୋଟେ ଭଲ ଜାଗାରେ ଜଲିଙ୍କର ବାହାଘର ଠିକ୍ କରିଦେଲେ। ଏହାପରଠୁ ଜଲି କହିଛନ୍ତି କି ଯେହେତୁ ସେ ଗୋଟେ ଲୋକକୁ ବାହା ହେଲେ, ହାତ ଧରି ସାରା ଜୀବନ ପାଇଁ ସେ ଲୋକଟିକୁ ବିବାହ ବନ୍ଧନରେ ବାନ୍ଧିଲେ ତା ସହିତ, ସେଥିପାଇଁ ସେ ତାଙ୍କ ପୁରୁଣା ପ୍ରେମିକକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଗଲେ। ନା ତାଙ୍କ ନମ୍ବର ରଖିଲେ, ନା ତାଙ୍କ ସହିତ କେବେ କେବେ କଥା ହେଲେ, କିଛି ନାହିଁ। ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଡିଲିଟ୍ କରିଦେଲେ। ଯେତେବେଳେ ତାଙ୍କ ଶାଶୁଘରକୁ ଗଲେ, ତାଙ୍କ ସ୍ୱାମୀଙ୍କୁ ସେ ଭଲ ପାଇବା ଦେଲେ ଆଉ ତାଙ୍କ ସହିତ ରହିବାକୁ ଲାଗିଲେ। କିନ୍ତୁ ଦିନ ପରେ ଦିନ ବିତିଯିବା ପରେ ଯେତେବେଳେ କି ଜଲି ମ୍ୟାଡ଼ାମଙ୍କୁ ସେତିକିଟା ଭଲ ପାଇବା ମିଳିଲା ନାହିଁ ଯେତିକି ସେ ଆଶା କରୁଥିଲେ। ତାଙ୍କ ସ୍ୱାମୀ ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିଲେ, ଆଉ ସେ ସେଠାରେ ହିଁ ରହୁଥିଲେ। ଅନୁଗୁଳର ଜଲି ଯେଉଁ ଗାଁରେ ଥିଲେ, ତାଙ୍କ ଘରଠାରୁ ପାଖାପାଖି 35 କିଲୋମିଟର ଦୂରରେ ତାଙ୍କ ଶାଶୁଘର ପଡ଼େ। ତାଙ୍କ ଶାଶୁଘରେ କହିବାକୁ ଗଲେ ଜଲିଙ୍କ ସ୍ୱାମୀ, ଜଲିଙ୍କର ଜଣେ ସାନ ଦିଅର ଥିଲେ ଆଉ ଜଲିଙ୍କ ଶାଶୁ ଶ୍ୱଶୁର। ଜଲିଙ୍କର ସାନ ଦିଅର ମଧ୍ୟ ସେ ସମୟରେ ପଢ଼ାପଢ଼ି କରୁଥିଲେ। ସେ କୌଣସି ଚାକିରି ବାକିରି କରିନଥିଲେ, ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପଢ଼ାପଢ଼ି କରୁଥିଲେ ଆଉ ଇଣ୍ଟରଭ୍ୟୁ ଦେଉଥିଲେ।
କିନ୍ତୁ ଜଲିଙ୍କର ସ୍ୱାମୀ ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଥିବାରୁ ସେ ସେଠାରେ ଏକୁଟିଆ ରହୁଥିଲେ କିଛି ସାଙ୍ଗମାନଙ୍କ ସହିତ ମେସ୍ କରିକି। ଯେତେବେଳେ ଜଲି ବାହା ହେଇକି ତାଙ୍କ ଘରକୁ ଗଲେ, ବାହାଘରର କିଛି ଦିନ ପରେ ତାଙ୍କ ସ୍ୱାମୀ ଭୁବନେଶ୍ୱରକୁ ଚାଲିଗଲେ। ସିଏ 2-3 ସପ୍ତାହକୁ ଥରେ ଲେଖାଏଁ ଘରକୁ ଆସୁଥିଲେ, ନହେଲେ ସିଏ ସେଠାରେ ହିଁ ରହୁଥିଲେ। ଜଲି ଏହାପରେ ଗୋଟେ କହିଛନ୍ତି କି ଯେତେବେଳେ ତାଙ୍କ ସ୍ୱାମୀ ଭୁବନେଶ୍ୱର ଚାଲିଗଲେ ଆଉ ସେ ସବୁଦିନ ସନ୍ଧ୍ୟାବେଳେ ଘରର ସବୁ କାମ ସାରିବା ପରେ ତାଙ୍କୁ ଫୋନ୍ କରି ତାଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରୁଥିଲେ, ସେ ସମୟରେ ତାଙ୍କ ସ୍ୱାମୀ ଜଲିଙ୍କ ଫୋନ୍କୁ ରିସିଭ୍ କରନ୍ତି ନାହିଁ। କେବେ କେବେ ତ ସେ ତାଙ୍କ ଫୋନ୍କୁ ରିସିଭ୍ କରନ୍ତି ନାହିଁ, ଆଉ ଯେତେବେଳେ ବି ତାଙ୍କ ଫୋନ୍କୁ ରିସିଭ୍ କରନ୍ତି, ଜଲି ଯେଉଁ ଭଲ ପାଇବା ଚାହୁଁଥିଲେ ତାହା ତାଙ୍କୁ ମିଳେ ନାହିଁ। ମାନେ ତାଙ୍କ ସ୍ୱାମୀ ଜଲିଙ୍କ ସହିତ କଠୋର ସ୍ୱଭାବରେ କଥା ହୁଅନ୍ତି, ଖାଲି ସବୁବେଳେ ରାଗିକି ଚିଡ଼ିଚିଡ଼ି ହୋଇ କଥା ହୁଅନ୍ତି। କେବେ ବି ସେ ତାଙ୍କ ସହିତ ମିଠା ସ୍ୱରରେ କେବେ ବି କଥା ହୋଇନାହାନ୍ତି କିମ୍ବା ତାଙ୍କୁ କେବେ ବି ଭଲ ପାଇବା ଦେଇନାହାନ୍ତି ବୋଲି ଜଲି କହିଛନ୍ତି। ଏମିତି କିଛି ଦିନ ବିତିଯାଏ। ଜଲି ପ୍ରଥମେ ପ୍ରଥମେ ଏହା ଭାବନ୍ତି କି ବୋଧହୁଏ ସେ ତାଙ୍କ କାମ ପ୍ରେସରରେ ଏମିତି ହେଉଛନ୍ତି। କିଛି ଦିନ ଯିବା ପରେ ବୋଧହୁଏ ସେମାନେ ତାଙ୍କ କାମ ପ୍ରେସର କମିଗଲାଠୁ ସେ ମୋତେ ପୁଣି ଭଲ ପାଇବା ଦେବେ, ଏମିତି ଭାବି ଜଲି କିଛି ଦିନ ତାଙ୍କ ଘରେ ସେମିତି ଶାନ୍ତ ଭାବରେ ରହିଯାଆନ୍ତି। ଜଲି କହିଛନ୍ତି କି ପୂର୍ବରୁ ତାଙ୍କ ଦିଅରଙ୍କୁ ନେଇକି ତାଙ୍କ ମନରେ କୌଣସି ବି ଖରାପ ଚିନ୍ତାଧାରା ନଥିଲା। ତାଙ୍କ ଘରେ ଯେହେତୁ ତାଙ୍କ ସ୍ୱାମୀ ନଥିଲେ, ତାଙ୍କର ଯାହା ବି ଜିନିଷ ଦରକାର ହେବାର ଥିଲା କିମ୍ବା ଯେଉଁ ଜିନିଷ ବାହାରୁ ଆସିବାର ଥିଲା କିମ୍ବା ଯୁଆଡ଼େ ବି ଯିବାର ଥିଲା, ମାର୍କେଟ ହେଉ କି କିମ୍ବା ଯୁଆଡ଼େ, ତାଙ୍କ ଦିଅରଙ୍କ ସହିତ ତ ସେ ଚାଲି ଯାଉଥିଲେ, କାହିଁକିନା ତାଙ୍କ ଦିଅର ସେ ସମୟରେ ଘରେ ରହୁଥିଲେ, ତାଙ୍କ ସହିତ ସେ ଚାଲି ଯାଉଥିଲେ। କିନ୍ତୁ ପୂର୍ବରୁ ତାଙ୍କ ମନରେ ତାଙ୍କୁ ନେଇକି କୌଣସି ବି ଖରାପ ଚିନ୍ତାଧାରା ନଥିଲା। ଏମିତି କିଛି ଦିନ ଯିବା ପରେ ଜଲିଙ୍କ ସ୍ୱାମୀଙ୍କ ଦେହ ଖରାପ ହୋଇଯାଏ ଆଉ ସେ ହସ୍ପିଟାଲରେ ପଡ଼ିଯାଆନ୍ତି। ଯେତେବେଳେ ଡକ୍ଟର ଚେକଅପ୍ କରେ ଆଉ ଏହା କୁହେ କି ସେ ତେଲ ଜିନିଷ ଅଧିକ ଖାଇକି ତାଙ୍କ ଦେହ ସେମିତି ଖରାପ ହେଉଛି। ଏସବୁ ଜାଣିବା ପରେ ଜଲିଙ୍କ ଶାଶୁ ଶ୍ୱଶୁର ଜଲିଙ୍କୁ ତାଙ୍କ ପାଖକୁ ଯିବା ପାଇଁ କୁହନ୍ତି ଆଉ ତାଙ୍କ ସ୍ୱାମୀଙ୍କୁ ଏହା କୁହନ୍ତି କି ତୁ ଗୋଟେ ଭଲ ଘର ନେ, ଯେମିତି ଫ୍ୟାମିଲି ରହିଲା ଭଳିଆ, ତୋ ସ୍ତ୍ରୀକୁ ତୁ ନେଇକି ସେଠାକୁ ଯା, ଇଏ ରୋଷେଇବାସ କରିକି ଦେବ, ତୁ ଖାଇବୁ, ଯାହାଫଳରେ ତୋର ଦେହ ପା ଭଲ ରହିବ। ତାଙ୍କ ସ୍ୱାମୀ ମଧ୍ୟ ଏହାପରେ ସେମିତି ହିଁ କରନ୍ତି। ସେ ପୂର୍ବରୁ ତ କିଛି ସାଙ୍ଗମାନଙ୍କ ସହିତ ମେସ୍ କରି ରହୁଥିଲେ। ଏହାପରେ ସେ ମେସ୍ ଛାଡ଼ିଦେଇ ସେ ଗୋଟେ ଘର ଭଡ଼ା ନେଇକି ନିଜ ସ୍ତ୍ରୀଙ୍କ ସହିତ ସେଠାରେ ରହିବାକୁ ଲାଗନ୍ତି। ଜଲି ମଧ୍ୟ ସେଠାକୁ ଭୁବନେଶ୍ୱର ଏବେ ଚାଲିଯାଆନ୍ତି। ଏବେ ସେମାନେ କେବଳ ସ୍ୱାମୀ ସ୍ତ୍ରୀ ଦୁହେଁ ରହିବାକୁ ଲାଗନ୍ତି। ସେ ସମୟରେ ମଧ୍ୟ ଜଲି କହିଛନ୍ତି କି ତାଙ୍କ ପାଖକୁ ଯିବା ପରେ ତାଙ୍କ ସ୍ୱାମୀ ଯେତେବେଳେ ବି, ମାନେ ସକାଳେ ତ ସେ କମ୍ପାନୀକୁ ଚାଲିଯାଆନ୍ତି, ରାତି ସମୟରେ ରାତି 8ଟା ବେଳକୁ ଯେତେବେଳେ ବି ସେ ଘରକୁ ଫେରନ୍ତି, ସବୁବେଳେ କେବଳ ଚିଡ଼ଚିଡ଼ି ଚିଡ଼ଚିଡ଼ି ହୋଇକି ଜଲିଙ୍କ ମୁଣ୍ଡକୁ ଖରାପ କରିବାକୁ ଲାଗନ୍ତି। ଜଲି ଯାହା ବି ପଚାରିବେ, ମନେକର କ'ଣ ଖାଇବ କ'ଣ ନାହିଁ, ଯାହା ବି ପଚାରିବେ, ସେ ସବୁବେଳେ କେବଳ ରାଗି ସ୍ୱଭାବର ହୋଇକି ଜଲିଙ୍କ ସହିତ କଥା ହୁଅନ୍ତି। କେବେ ବି ମଧୁର ଆବାଜରେ ତାଙ୍କ ସହିତ କଥା ହୋଇନାହାନ୍ତି ବୋଲି ଜଲି କହିଛନ୍ତି। ଏମିତି କିଛି ଦିନ ଯିବା ପରେ ଜଲି କହିଛନ୍ତି କି ତାଙ୍କ ଦିଅର ମଧ୍ୟ ତାଙ୍କ ପାଖକୁ ଭୁବନେଶ୍ୱର ଚାଲିଯାଆନ୍ତି, କାହିଁକିନା ତାଙ୍କର ସେଠି ଗୋଟେ କୋର୍ସ କରିବାର ଥାଏ। ଆଉ ଯେହେତୁ ସେ ସେଠାରେ ରହୁଛନ୍ତି, ତାଙ୍କ ବଡ଼ ଭାଇ ତାଙ୍କ ଭାଉଜ ସେଠାରେ ରହୁଛନ୍ତି, ତ ସେ ବାହାରେ ଘର ଭଡ଼ା ନେଇକି ବା ହଷ୍ଟେଲରେ କ'ଣ ପାଇଁ ରହିବେ? ସେ ତାଙ୍କ ପାଖରେ ରହିକି ଯିବା ଆସିବା କରିବେ ବୋଲି ଭାବିକି ସେଠାକୁ ଚାଲିଯାଆନ୍ତି। ଜଲି କହିଛନ୍ତି କି ତାଙ୍କ ଦିଅରଙ୍କର କୋର୍ସ ମାତ୍ର ଦିନକୁ 3 ଘଣ୍ଟାର ଥାଏ। ସକାଳେ 10ଟା ବେଳକୁ ଯାଆନ୍ତି ଆଉ ଖରାବେଳ ପୂର୍ବରୁ ସେ ଘରକୁ ଫେରି ଆସନ୍ତି। କିନ୍ତୁ ଦିନଯାକ ସମୟରେ ତାଙ୍କ ସ୍ୱାମୀ ଘରେ ରହୁନଥାନ୍ତି। ତାଙ୍କ ସ୍ୱାମୀ ସକାଳ 8ଟା ବେଳକୁ, 8ଟା 9ଟା ବେଳକୁ ଯାଆନ୍ତି ଯେ ସନ୍ଧ୍ୟା 8ଟା 9ଟା ବେଳକୁ ଘରକୁ ଫେରନ୍ତି। ଏଇ ଭିତରେ ଜଲି କହିଛନ୍ତି କି ଯେତେବେଳେ ତାଙ୍କ ଦିଅର ଘରକୁ ଫେରିଯାଆନ୍ତି, ଫେରି ଆସନ୍ତି, ସେ ସମୟରେ ତାଙ୍କ ଦିଅରଙ୍କ ସହିତ ସେ ବସି ଗପସପ ହେବାକୁ ଲାଗନ୍ତି। କାହିଁକିନା ଗାଁରେ ତ ଏସବୁ କିଛି ଜଣାପଡ଼ୁନଥିଲା। ଗାଁରେ ଯେହେତୁ କୋଳାହଳ ଥିଲା, ତାଙ୍କ ଶାଶୁ ଶ୍ୱଶୁର ତାଙ୍କ ପାଖରେ ଥିଲେ କିମ୍ବା ସାହି ପଡ଼ିଶା ଲୋକ ତାଙ୍କ ପାଖକୁ ଆସୁଥିଲେ, ତାଙ୍କ ସହିତ ଗପସପ କରୁଥିଲେ, ଗାଁରେ ଏସବୁ କିଛି ଜଣାପଡ଼ୁନଥିଲା। ତାଙ୍କୁ ଏକୁଟିଆ ଏକୁଟିଆ କେବେ ବି ଲାଗୁନଥିଲା। ସେଥିପାଇଁ ସେ ତାଙ୍କ ଦିଅରଙ୍କ ସହିତ ଏତେ ଘନିଷ୍ଠ ଭାବରେ କେବେ ବି କଥା ହୋଇନଥିଲେ। କିନ୍ତୁ ଏବେ ଯେତେବେଳେ ସେଠାରେ ଏକୁଟିଆ ସେ ରହୁଛନ୍ତି, ନା ତ ଟାଉନରେ ତ ଆପଣମାନେ ଜାଣିଥିବେ କି କେହି କାହା ଘରକୁ ଆସନ୍ତି ନାହିଁ କିମ୍ବା କେହି କାହା ଘରକୁ ଯାଆନ୍ତି ନାହିଁ। ସେ ତ ଯେହେତୁ ଜଲି ସେଠାରେ ଏକୁଟିଆ ରହୁଥିଲେ, କାହା ଘରକୁ ନା ତ ଯାଉଥିଲେ ନା ତାଙ୍କ ଘରକୁ କିଏ ଆସୁଥିଲେ। ଏକୁଟିଆ ଏକୁଟିଆ ତାଙ୍କୁ ବୋର୍ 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 ଫିଲ୍ ହେଉଥିଲା। ସେଥିପାଇଁ ତାଙ୍କ ଦିଅର ଯେତେବେଳେ ବି ଘରେ ଥାଆନ୍ତି, ସେ ତାଙ୍କ ସହିତ ବସି ଇଆଡ଼ୁ ସିଆଡ଼ୁ ଭଲ ମନ୍ଦ କଥା ହୁଅନ୍ତି ଆଉ କେବେ କେବେ ତ ତାଙ୍କ ସହିତ ମୋବାଇଲରେ ଗେମ୍ ମଧ୍ୟ ଖେଳନ୍ତି। ଏମିତି ଜଲି କହିଛନ୍ତି କି କିଛି ଦିନ ଯିବା ପରେ ତାଙ୍କ ଦିଅରଙ୍କ ସହିତ ସେ ବହୁତ ଅନ୍ତରଙ୍ଗ ଭାବରେ ମିଶିଯାଆନ୍ତି ଆଉ ତାଙ୍କ ମନେ ମନେ ତାଙ୍କୁ ଭଲ ପାଇ ବସନ୍ତି। ଯେହେତୁ ତାଙ୍କ ସ୍ୱାମୀଙ୍କ ଠାରୁ ସେ ଭଲ ପାଇବା ପାଉନଥିଲେ, ତାଙ୍କ ସ୍ୱାମୀଙ୍କୁ ସେ ଯାହା ବି ପଚାରୁଥିଲେ, ଯାହା ବି କହୁଥିଲେ, ତାଙ୍କ ସ୍ୱାମୀ ସବୁବେଳେ ରାଗି ସ୍ୱଭାବର ହେଇକି ତାଙ୍କ ସହିତ ରାଗିକି ଚିଡ଼ଚିଡ଼ି ହୋଇକି କଥା ହେଉଥିଲେ। ଯେହେତୁ ତାଙ୍କୁ ଏସବୁ ଭଲ ଲାଗୁନଥିଲା ଆଉ ତାଙ୍କ ଦିଅରଙ୍କୁ ସେ ପାଖରେ ପାଇଥିଲେ ଆଉ ତାଙ୍କ ସହିତ ସେ ଭଲରେ କଥା ହେଉଥିଲେ, ତାଙ୍କ ଦିଅର ମଧ୍ୟ ତାଙ୍କ ସହିତ ବହୁତ ଭଲରେ କଥା ହେଉଥିଲେ। କେବେ କେବେ ତ ସନ୍ଧ୍ୟାବେଳେ ତାଙ୍କୁ ବାହାରକୁ ମଧ୍ୟ ବୁଲିବା ପାଇଁ ନେଇକି ଚାଲି ଯାଉଥିଲେ। ଏମିତି ତାଙ୍କ ସହିତ ମିଳାମିଶା ଭିତରେ ଜଲି ତାଙ୍କୁ ଭଲ ପାଇ ବସନ୍ତି ଆଉ ଗୋଟେ ଦିନ ତାଙ୍କ ମନର କଥା ତାଙ୍କୁ କହିକି ତାଙ୍କ ସହିତ ସମ୍ପର୍କରେ ମଧ୍ୟ ବାନ୍ଧି ହୋଇଯାଆନ୍ତି। ତାଙ୍କ ଦିଅର ମଧ୍ୟ ସେ ସମୟରେ ଯୌବନ ବୟସରେ ଥିଲେ। ତ ଜଲି ଯେତେବେଳେ ତାଙ୍କ ମନର କଥା ତାଙ୍କୁ କୁହନ୍ତି, ସେ ସମୟରେ ତାଙ୍କ ଦିଅର ମଧ୍ୟ ତାଙ୍କ କଥାକୁ ଟାଳି ପାରନ୍ତି ନାହିଁ ଆଉ ନିଜ ଭାଉଜଙ୍କୁ ନିଜ ପାଖରେ ପାଇ, ଯେହେତୁ ଘରେ ସେ ସମୟରେ ଆଉ କେହି ବି ନଥିଲେ, ସେମାନେ ଦୁହେଁ ଖରାପ କାମ କରିବାକୁ ଲାଗନ୍ତି। ଜଲି ସେ ସମୟରେ ଏହା ଭୁଲି ଯାଇଥିଲେ କି ସେ ଯାହା ସହ ଏ କାମ କରୁଛନ୍ତି ସେ ତାଙ୍କ ସ୍ୱାମୀ ନୁହନ୍ତି, ସେ ତାଙ୍କ ଦିଅର। ଆଉ ତାଙ୍କ ଦିଅର ମଧ୍ୟ ଏହା ଭୁଲି ଯାଇଥିଲେ କି ସେ ଯାହା ସହ ଏସବୁ କାମ କରୁଛନ୍ତି ସେ ତାଙ୍କ ଭାଉଜ। ଯେଉଁ ଭାଇ ତାଙ୍କୁ ବାହାରେ ଖଟିକି ପଇସା ଦେଉଛି ପାଠ ପଢ଼ିବା ପାଇଁ, ତାଙ୍କୁ ଧୋକା ଦେଇ ସେ ତାଙ୍କ ସ୍ତ୍ରୀଙ୍କ ସହିତ ଯେ କ'ଣ କରୁଛନ୍ତି, ଏସବୁ ସେ ସମ୍ପୂର୍ଣ୍ଣ ଭାବରେ ସେ ସମୟରେ ଭୁଲି ଯାଇଥିଲେ। ସେ ଦୁହେଁ ନିଜର ହିତାହିତ ଜ୍ଞାନକୁ ଭୁଲିଯାଇ ଦୁହେଁ ଏମିତି ଖରାପ କାମରେ ମୁଗ୍ଧ ଥିଲେ। କିଛି ଦିନ ଯିବା ପରେ ଜଲି କହିଛନ୍ତି କି ଯେତେବେଳେ ସେ ତାଙ୍କ ସ୍ୱାମୀଙ୍କ ଠାରୁ ଗୋଟେ ଦିନ ଏମିତି କଥା ଶୁଣନ୍ତି କି ତାଙ୍କ ସ୍ୱାମୀ ଆସିକି ଗୋଟେ ଦିନ ଜଲିଙ୍କୁ ଏହା କୁହନ୍ତି କି ମୋର କମ୍ପାନୀରେ ଟିକେ ଅଧିକ ପ୍ରେସର୍ ଥିଲା ଆଉ ବାହାଘର ସମୟରେ ମୁଁ କିଛି ଲୋନ୍ କରିଦେଇଥିଲି। କାହିଁକିନା ବାହାଘର ପରଠୁ ତ ଜଲି କହିଛନ୍ତି କି ତାଙ୍କ ସ୍ୱାମୀ ଏମିତି ଚିଡ଼ଚିଡ଼ି ସ୍ୱଭାବର ହେଇଯାଇଥିଲେ, ରାଗିକି ଏମିତି ତାଙ୍କ ସହିତ ସବୁବେଳେ ଚିଡ଼ଚିଡ଼ି ହୋଇକି କଥା ହେଉଥିଲେ। ତେବେ ତାଙ୍କ ସ୍ୱାମୀ ଗୋଟେ ଦିନ ଜଲିଙ୍କୁ ଆସିକି ଏହା ବୁଝାନ୍ତି କି ଆମ କମ୍ପାନୀରେ ଯେହେତୁ କାମ ଟିକେ ପ୍ରେସର୍ ଥିଲା ଆଉ ମୋର ଲୋନ୍ ବଢ଼ିଯାଇଥିଲା, ସେଥିପାଇଁ ମୁଁ ଟିକେ ରାଗି ସ୍ୱଭାବର ହୋଇଯାଇଥିଲି ଆଉ ମୋ ମୁଣ୍ଡ ଟିକେ କାମ କରୁନଥିଲା, ମୁଁ କ'ଣ କରିବି କ'ଣ ନାହିଁ। କାହିଁକିନା ଜଲିଙ୍କ ଶ୍ୱଶୁର ସେ ସମୟରେ ଏତେ କିଛିଟା କରୁନଥିଲେ, ତାଙ୍କର ରୋଜଗାର ଏତେ ନଥିଲା, ସେଥିପାଇଁ ଜଲିଙ୍କ ସ୍ୱାମୀଙ୍କ ପଇସାରେ ହିଁ ତାଙ୍କ ଘର ଚଳୁଥିଲା। ଯେହେତୁ ସେ ଘରର ବଡ଼ ପୁଅ, ଆପଣମାନେ ତ ସମସ୍ତେ ଜାଣିଥିବେ କି ଘରର ବଡ଼ ପୁଅଙ୍କ ମୁଣ୍ଡରେ ସବୁ ଘରର ବୋଝ ଲଦା ହୋଇଯାଏ। ତ ଜଲିଙ୍କ ସ୍ୱାମୀଙ୍କ ମୁଣ୍ଡରେ ମଧ୍ୟ ସବୁ ଘରର ପରିସ୍ଥିତି, ଘରର ବୋଝ ସବୁ ଥିଲା, ସେଥିପାଇଁ ସେ ଟିକେ ରାଗି ସ୍ୱଭାବର ହୋଇଯାଇଥିଲେ, ଯେହେତୁ ପରିସ୍ଥିତି ତାଙ୍କର ସେମିତିକା ଥିଲା। ଯେହେତୁ ଯେତେବେଳେ ଜଲି ତାଙ୍କ ସ୍ୱାମୀଙ୍କ ପରିସ୍ଥିତି ବିଷୟରେ ବୁଝିବାକୁ ପାଆନ୍ତି, ତାଙ୍କ ସ୍ୱାମୀ ତାଙ୍କୁ ସବୁ କଥା କହିକି ତାଙ୍କୁ ଭଲ ପାଇବା ଦିଅନ୍ତି, ସେ ସମୟରେ ଜଲିଙ୍କ ପାଦ ତଳୁ ମାନେ ଯେମିତି ମାଟି ହିଁ ଖସିଯାଏ। କାହିଁକିନା ସେ ଯେଉଁ ଭୁଲ କାମ କରି ବସିଛନ୍ତି ତାହା ତ ଆଉ ଫେରି ଆସିପାରିବନି। ଯେତେବେଳେ ସେ ତାଙ୍କ ସ୍ୱାମୀଙ୍କ ଠାରୁ ସେଇ ଭଲ ପାଇବା ପାଇଲେ ଯାହା ସେ ବହୁତ ଦିନ ପୂର୍ବରୁ ଖୋଜୁଥିଲେ, ଆଉ ଏସବୁ ପାଇବା ପରେ ସେ ତାଙ୍କ ନିଜ ଭୁଲକୁ ବୁଝିପାରିଲେ ଆଉ ସେଇଦିନଠାରୁ ନିଜର ସେଇ ଘୃଣ୍ୟ କାମ ପାଇଁ ପଶ୍ଚାତାପ କରିବାକୁ ଲାଗିଲେ କି ସେ କେମିତି ନିଜ ସ୍ୱାମୀଙ୍କ ପରିସ୍ଥିତିକୁ ବୁଝିପାରିଲେ ନାହିଁ, ତାଙ୍କ ସହିତ ହାତ ଧରି ବାହା ହେଇଥିଲେ, ସାରା ଜୀବନ ପାଇଁ ତାଙ୍କ ସହିତ ରହୁଥିଲେ, ସେ କେମିତି ତାଙ୍କ ଭଲ ପାଇବାକୁ ବୁଝିପାରିଲେନି ଆଉ କେମିତି ତାଙ୍କ ଦିଅରଙ୍କ ସହିତ ସେ ଖରାପ କାମ କରିବାକୁ ଲାଗିଲେ, ଖରାପ କାମ ତାଙ୍କ ସହିତ କରି ବସିଥିଲେ। ଏସବୁ ଭାବି ଭାବି ସେ ସେହି ଦିନଠାରୁ ସବୁବେଳେ ପଶ୍ଚାତାପ କରିବାକୁ ଲାଗିଲେ। ଆଉ ତାପରଠୁ ଜଲି ମ୍ୟାଡ଼ାମ୍ କହିଛନ୍ତି କି କେବେ ବି ସେ ତାଙ୍କ ଦିଅରଙ୍କ ସହିତ ଏମିତି କାମ କରିନାହାନ୍ତି, ସବୁବେଳେ ତାଙ୍କ ସ୍ୱାମୀଙ୍କ ପାଖେ ପାଖେ ହିଁ ରହୁଛନ୍ତି। ଆଉ କିଛି ଦିନ ପୂର୍ବରୁ ଯେଉଁ କାମ ସେ କରି ବସିଥିଲେ ତାହାକୁ ମନେ ପକାଇ ସେ ସବୁ ଆଜି ପର୍ଯ୍ୟନ୍ତ ମଧ୍ୟ ନିଜ ମନରୁ ଏସବୁ କଥାକୁ ଭୁଲେଇ ପାରିନାହାନ୍ତି ଆଉ ସବୁ ସମୟରେ ପଶ୍ଚାତାପ କରୁଛନ୍ତି କି ସେ ଏତେ ବଡ଼ ଭୁଲ କାମ କେମିତି କଲେ, କେମିତି ସେ ନିଜ ସ୍ୱାମୀଙ୍କୁ ଧୋକା ଦେଇପାରିଲେ। ସେଥିପାଇଁ ସେ ଏଇ କାହାଣୀ ମାଧ୍ୟମରେ ସମସ୍ତଙ୍କୁ ଏହା ଜଣାଇ ଦେବା ପାଇଁ ଚାହୁଁଛନ୍ତି କି ଯେଉଁ ସ୍ତ୍ରୀମାନେ ନିଜ ସ୍ୱାମୀଙ୍କ ଠାରୁ ଭଲ ପାଇବା ପାଉନାହାନ୍ତି, ତାଙ୍କ ସ୍ୱାମୀମାନେ କେବେ ବି ତାଙ୍କୁ କୁଆଡ଼େ ବୁଲାଇବା ପାଇଁ ନେଉନାହାନ୍ତି କିମ୍ବା ତାଙ୍କ ସହିତ ଭଲରେ କଥା ହେଉନାହାନ୍ତି, ସେମାନେ ତାଙ୍କ ସ୍ୱାମୀଙ୍କ ଠାରୁ ଦୂରେଇ ଯାଇ ଅନ୍ୟ ପୁରୁଷମାନଙ୍କ ଆଡ଼କୁ ଆକୃଷ୍ଟ ନ ହୋଇ ତାଙ୍କ ସ୍ୱାମୀଙ୍କର ଭଲ ପାଇବାକୁ ବୁଝନ୍ତୁ କି ସେ କ'ଣ ପାଇଁ ସେମିତି ହେଉଛନ୍ତି, ତାର ପରିସ୍ଥିତିକୁ କେମିତି ସେ ପରିସ୍ଥିତିକୁ କେମିତି ସୁଧାରିବେ ସେ ବିଷୟରେ ଭାବନ୍ତୁ। ତାର ମାନେ ଏଇଆ ନୁହେଁ କି ନିଜ ସ୍ୱାମୀଙ୍କୁ ଆଡ଼େଇ ଦେଇ ଅନ୍ୟ ପୁରୁଷ ସହିତ ଆକୃଷ୍ଟ ହେବା। ଆଉ ଯେଉଁ ପୁରୁଷ ବନ୍ଧୁମାନେ ଏସବୁ କାମ କରୁଛନ୍ତି, ମାନେ ନିଜ କାମ ବ୍ୟସ୍ତବହୁଳ ଜୀବନ ଭିତରେ ସମୟ ବାହାର ନ କରି ନିଜ ସ୍ତ୍ରୀମାନଙ୍କ ସହିତ, ନିଜ ସ୍ତ୍ରୀଙ୍କ ସହିତ ସମୟ ବିତେଇ ପାରୁନାହାନ୍ତି, କିମ୍ବା କେହି କେହି ତ ନିଜ ସ୍ତ୍ରୀଙ୍କ ପାଖରେ ମଧ୍ୟ ରହିପାରୁନାହାନ୍ତି, ବାହାରକୁ ଚାକିରି କ୍ଷେତ୍ରକୁ ଚାଲି ଯାଉଛନ୍ତି ନିଜ ସ୍ତ୍ରୀଙ୍କୁ ଘରେ ଛାଡ଼ି ଦେଇ, ସେମାନଙ୍କୁ ଅନୁରୋଧ କି କାମ ତ ଆଜ୍ଞା ରହିବ, କାମ ପ୍ରେସର ତ ରହିବ ସବୁ ଜାଗାରେ, କିନ୍ତୁ ବ୍ୟସ୍ତବହୁଳ ଜୀବନ ଭିତରେ ସମୟ ବାହାର କରି ନିଜ କାମ ପ୍ରେସରକୁ ସାଇଡ଼୍ କରି ନିଜ ସ୍ତ୍ରୀଙ୍କୁ ଭଲ ପାଇବା ଦିଅନ୍ତୁ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଯଦି ଆପଣମାନେ ତାହା ନ କରିବେ ତାହେଲେ ଆପଣଙ୍କ ସ୍ତ୍ରୀ ଯେ ଅନ୍ୟ କାହାଠୁ ସେ ସୁଖ ନ ଖୋଜିବେ ତାର କୌଣସି ଗ୍ୟାରେଣ୍ଟି ନାହିଁ ଆଜ୍ଞା। ସେଥିପାଇଁ ଆପଣମାନେ ଟିକେ ସୁଧୁରି ଯାଆନ୍ତୁ, ସଚେତନ ରୁହନ୍ତୁ, ଏଥିପ୍ରତି ଟିକେ ସାବଧାନ ରୁହନ୍ତୁ। ତେବେ ବନ୍ଧୁଗଣ, ଏଇ କାହାଣୀ ମାଧ୍ୟମରେ ଆପଣମାନଙ୍କର ମତାମତ କ'ଣ, ଆପଣ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। କି ଏଠି ପ୍ରଥମ ଭୁଲ କାହାର ଥିଲା, ଜଲି ମ୍ୟାଡ଼ାମଙ୍କର ଥିଲା ନା ତାଙ୍କ ସ୍ୱାମୀଙ୍କର ଥିଲା ନା ତାଙ୍କ ଦିଅରଙ୍କର ଥିଲା? ଆପଣମାନଙ୍କର ମତାମତ ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ଏମିତି ଏକ ନୂଆ କାହାଣୀ ସହିତ, ଏମିତି ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣମାନଙ୍କ ପାଖରେ ବି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି। ଧନ୍ୟବାଦ।